Welcome to my channel. This is the video regarding Assistant Industrial Officer AIO post, ଯାହାର ଏକ୍ଜାମ୍, ରିଟେନ୍ ଏକ୍ଜାମ୍ ସରିଯାଇଛି, ତା'ର କଟ୍ ଅଫ୍ ଆଉ ତା'ର ଫ୍ୟୁଚର୍ ଇଣ୍ଟରଭ୍ୟୁ ଏକ୍ଜାମିନେସନ୍ କେବେ ଆସିବ କି ତା ବିଷୟରେ ଆମେ ଡିସ୍କସନ୍ କରିନେବା। ତା ପୂର୍ବରୁ ଆମେ ଡିସ୍କସନ୍ରେ ଇନକ୍ଲୁଡ଼ କରିଛେ କି ଆପଣମାନେ କୋଶ୍ଚିନ୍ର ଯେଉଁ ଆନ୍ସର୍ କି ଆସିଥିଲା, ତା ସହିତ ମ୍ୟାଚ୍ କରେଇଛନ୍ତି ନା ନାହିଁ। ମ୍ୟାଚ୍ କରାଇଛନ୍ତି ତ ତା'ର କେଉଁ କେଉଁ କୋଶ୍ଚିନ୍ ଗୁଡ଼ାକ ଭୁଲ ଅଛି, ରଙ୍ଗ ଅଛି, ସେଗୁଡ଼ାକ ଡିସ୍କସନ୍ ଜଷ୍ଟ ଓଭରଭ୍ୟୁ ନେଇଯିବା। ସେଇଠି ଆକ୍ଚୁଆଲି କ'ଣ କ'ଣ ଭୁଲ ଅଛି କି ଆପଣ କରିଛନ୍ତି ନା ନାହିଁ। ଜିକେର ବ୍ରାହ୍ମଣୀ ନଦୀର କୋଶ୍ଚିନ୍ ଗୋଟେ ଭୁଲ ଅଛି, ଯେଉଁଟା ଢେଙ୍କାନାଳ ଦେଇକି ଯାଉଥିଲା, ତ ସେଇଟା ଭୁଲ ଲେଖା ହେଇଛି, ଇନକ୍ଲୁଡ଼ କରାଯାଇଛି। ନେକ୍ସଟ ଆପଣଙ୍କର ସି ଡାଟା ଷ୍ଟ୍ରକ୍ଚର୍ ଅଛି ଗୋଟେ କୋଶ୍ଚିନ୍, ପୋଷ୍ଟ ଫିକ୍ସ ଅପରେସନ୍ ଯେଉଁଟା ଥିଲା। ତାପରେ ଇଞ୍ଜିନିୟରିଂ ମେକାନିକ୍ସର ଦୁଇଟା ଅଛି। ତ ନେକ୍ସଟ ଅଛି କ୍ୱାଲିଟି ମ୍ୟାନେଜମେଣ୍ଟ। ତ ଏତିକି ଅଛି ଆପଣଙ୍କର ଇଞ୍ଜିନିୟରିଂ ମେକାନିକ୍ସର ଗୋଟେ ଗ୍ରେସ୍ ମିଳିପାରେ। ତ ସେଟ୍ ଏ ଅନୁଯାୟୀ ଏତିକ ଆପଣଙ୍କର ଆନ୍ସର୍ କି ହେବା ଦରକାର ଥିଲା। I Hope ଆପଣମାନେ ଅପଡ଼େଟ୍ କରି ନେଇଥିବେ ଆପଣଙ୍କର। କିନ୍ତୁ ଏଇଠି OPSC ତରଫରୁ ଗୋଟେ ଭୁଲ ହେଉଛି କି ଆପଣଙ୍କର ଯେଉଁ ଏକ୍ଜାମ୍ ପରେ ଯେଉଁ ଆନ୍ସର୍ କିଟା ବାହାରୁଛି, ଏ ଆନ୍ସର୍ କିର ଆକ୍ଚୁଆଲି ଅପଡ଼େଟେଡ଼ ଆନ୍ସର୍ ଭର୍ସନ୍ ଆସୁନାହିଁ। ଠିକ୍ ଅଛି। ତ ସେଇଟା କେତେବେଳେ ଆସୁଛି? ଆପଣ କଟ୍ ଅଫ୍ ରିଲିଜ୍ ହେଉଛି ଯେବେ, କଟ୍ ଅଫ୍ ରିଲିଜ୍ ହେବା ପରେ, ଆପଣ କଟ୍ ଅଫ୍ ରିଲିଜ୍ ହେବା ପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ଲିଷ୍ଟ ଆସିବ, ତା ସହିତ ଅପଡ଼େଟେଡ଼ ଆନ୍ସର୍ କି ଆସିବ। ତ OPSC ନିହାତି ଭାବେ ଏ ଉପରକୁ ଦେଖିବାକୁ ପଡ଼ିବ କି କାହିଁକି ଇନ୍ ବିଟୱିନ୍ ଅପଲୋଡ଼ କରୁନାହାନ୍ତି, କାରଣ ଏଇଟା ଇନ୍ ଫ୍ୟୁଚର୍ ବହୁତ ଅସୁବିଧା ହେଇପାରିବ। ମେ ବି OPSC ସବୁ ଚେକ୍ କରିକି ସେ ତାଙ୍କର ନେକ୍ସଟ ଇଭାଲୁଏଟ୍ କରିକି ଆନ୍ସର୍ କି ଦେଇଦେବେ। ମୁଁ ଏଥିମଧ୍ୟରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ମଧ୍ୟ ରିକ୍ୟାପ୍ କରିନେଉଛି। ଭ୍ୟାକେନ୍ସି 151 ଭ୍ୟାକେନ୍ସି ଥିଲା, ଠିକ୍ ଅଛି। ତ 151 ଭିତରୁ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେବେ 302, 302, 302 ଜଣ, ମିନିମମ୍ 300 ପିଲା ସିଲେକ୍ସନ୍ ହେବେ 20,000 ଆପ୍ଲିକାଣ୍ଟ ମଧ୍ୟରୁ, ଠିକ୍ ଅଛି। 20,000 ଆପ୍ଲିକାଣ୍ଟ ଭିତରେ ଆପଣ ହୁଏତ ମନେ ନଥିବ କି ଜେନେରାଲ୍ ଆପଣଙ୍କର 51 ଭ୍ୟାକେନ୍ସି ଅଛି, OBC କି SCBCରେ ଆପଣଙ୍କର 18 ଭ୍ୟାକେନ୍ସି ଅଛି। ତ SCର ଆଉ ST 45, SC 41 something ଏମିତି ଭ୍ୟାକେନ୍ସି ଅଛି। ଟୋଟାଲ୍ ଏମିତି ମିଶେଇକି ଆପଣଙ୍କର 151 ଭ୍ୟାକେନ୍ସି ରହିବ। ତ ଏକ୍ସପେକ୍ଟେଡ଼ କଟ୍ ଅଫ୍ କ'ଣ ହେଇପାରେ? ବିଭିନ୍ନ ସୋର୍ସ ଆଉ ବହୁତ ଜାଗାରୁ କି ଭିଡ଼ିଓ ମଧ୍ୟରୁ କି ଆପଣଙ୍କର ଯେଉଁ କମେଣ୍ଟ ଅଛି, ସେଥିମଧ୍ୟରୁ ଜଣାପଡ଼ିଲା କି କଟ୍ ଅଫ୍ ଏତେ ହାଇ ନ ଯାଇପାରେ। ତ ସେ ଆପଣଙ୍କର ଏକ୍ଜାମ୍ ଯେହେତୁ ଟିକେ ହାର୍ଡ଼ ଥିଲା, ତ ମେ ବି ଟିକେ କଟ୍ ଅଫ୍ ଲୋ ଯାଇପାରେ। ତ ଆପଣଙ୍କ ଆପ୍ଲିକାଣ୍ଟ ମଧ୍ୟ ଜେନେରାଲି ଚେକ୍ କରିନିଅନ୍ତୁ, 8K ପାଖାପାଖି ଥିଲେ କି 8.6 ସମଥିଙ୍ଗ ଥିଲେ। ତ SCBC ମଧ୍ୟ 6K ପାଖାପାଖି ଥିଲେ, 5 point something, 5.67। Similarly SC 4 point something, ST ମଧ୍ୟ 4 ପଏଣ୍ଟ ସମଥିଙ୍ଗ। ତ ଆପ୍ଲିକାଣ୍ଟରେ ଆପଣଙ୍କର ର୍ୟାଙ୍କ ଡିସିସନ୍ ନେଇ ହୁଏନି। ଆପଣଙ୍କର ଯେଉଁମାନଙ୍କର ପ୍ରିପାରେସନ୍ ହେଉଛନ୍ତି ନା, କୌଣସି ଏକ୍ଜାମ୍ ଦିଅନ୍ତୁ, 10% ପିଲା ହିଁ କେବଳ ପଢ଼ନ୍ତି, ଠିକ୍ ଅଛି। ଆପଣଙ୍କର ଏକ୍ଜାମ୍ର ପ୍ରିପାରେସନ୍ରେ ଯଦି 20,000 ଆପ୍ଲିକାଣ୍ଟ ଥିବେ, ଠିକ୍ ଅଛି, ତ ତା'ର 10% ହିଁ କେବଳ ଦେବେ, ଠିକ୍ ଅଛି। ଏଇଟା ବି ଡିସିସନ୍ ଆପଣ ନେଇପାରିବେନି। ତ ନେକ୍ସଟ ଆପଣଙ୍କୁ କଟ୍ ଅଫ୍ ଉପରେ ଡିସ୍କସନ୍ କରିନେବା। Cut off, expected cut off ମୁଁ ଆଜ ମେନସନ୍ କରିନେଇଛି, ଲେଖି ନେଇଛି କି ଏତିକି ହିଁ ଯାଇପାରିବ। ଆପଣଙ୍କର କଟ୍ ଅଫ୍ ଏ ରେଞ୍ଜରେ ହିଁ ରହିବ, ୟାଠୁ ପ୍ଲସ୍ ଅର୍ ମାଇନସ୍ 5 କରିନେବେ, ଠିକ୍ ଅଛି। ତ ୟା ଭିତରେ ଆପଣଙ୍କର କଟ୍ ଅଫ୍ ଯାଇପାରିବ। ଜେନେରାଲ୍ OBCର ପ୍ରାୟ ସେମ୍ ହେଇଯିବ, ଯେହେତୁ ପୋଷ୍ଟ ବହୁତ କମ୍ ଅଛି। ଆପ୍ଲିକାଣ୍ଟ ବି ଚେକ୍ କରନ୍ତୁ, 6K, 8K, ବହୁତ similar to general and OBC same, SCBC same ହିଁ କହିପାରିବେ। କିନ୍ତୁ ବଟ୍ SC STର ପୋଷ୍ଟ ବହୁତ କମ୍ ଆସିଛି, ତ ସେମ୍ ହେଇଯିବ ଆପଣଙ୍କର କଟ୍ ଅଫ୍। ଫିମେଲ୍ର ଟିକେ କମ୍, 20 ମାର୍କ ପାଖାପାଖି କମ୍ ରଖି ନିଅନ୍ତୁ। ଏଠି 150 ମଧ୍ୟ ହେବ, ଏଠି 150 ହେବ, 150 ହିଁ ଆସିବ, 145 to 155, plus or minus ସବୁଥିରେ କରିନେବେ, ପ୍ଲସ୍ ଅର୍ ମାଇନସ୍ 5, ଠିକ୍ ଅଛି। ତ ଏଇଠି ମୁଁ 110 ଲେଖିଛି, because ଆପଣଙ୍କର 30% ରହିଛି ନା କଟ୍ ଅଫ୍ର ମିନିମମ୍ କ୍ରାଇଟେରିଆ। ତ ମିନିମମ୍ କ୍ରାଇଟେରିଆ ହେଲା 120 ହେଉଛି 400ର, 400ର 120, ସରି, 30% ନା, 30% ହେଲେ 120 ମାର୍କ ହେଉଛି। ତ 120 out of 400 maybe ଏଇଟା ପସିବୁଲ୍ ହେଇନପାରେ ମୋ ମତରେ, କାରଣ ପୋଷ୍ଟ ବି ଅଧିକ ଅଛି ଏସ୍ଟିର। I think it will go below 120 mark, okay. ତ ସେଥିରେ କିଛି ୱରିଡ଼ ହେବା ନାହିଁ। ନୋଟିଫିକେସନ୍ ମଧ୍ୟ ଲେଖା ବି ଯାଇଛି, 120 ମାର୍କରୁ ଯଦି ଆପଣ କଟ୍ ଅଫ୍ ବି କମ୍ ଥାଏ, ତ ସେମାନେ କଟ୍ ଅଫ୍ ନିହାତି କମାଇ ଦେବେ, କୌଣସି ବି କାଟାଗୋରୀ ପାଇଁ ହଉ। ଠିକ୍ ଅଛି, ଏଇଠି ତୁମର ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିଲା। ହଁ, ତ ଫାଇନାଲ୍ କଟ୍ ଅଫ୍ ଯେଉଁ ରହିବ ଇଣ୍ଟରଭ୍ୟୁ ପାଇଁ କି ଇଣ୍ଟରଭ୍ୟୁ କେମିତି ପ୍ରିପାରେସନ୍ କରିବେ, ମୁଁ ଏଇଠି ଡିସ୍କସନ୍ କରିନେବି। ତ ଲାଷ୍ଟ ଚେକ୍ କରିବେ କେଉଁମାନେ ଯେତିକି ଏଇ ରେଞ୍ଜ ମାର୍କ ଭିତରେ ଅଛି କି ଆପଣଙ୍କୁ କେତେ ମାର୍କ ରଖିଲେ ଆପଣଙ୍କର ଇଣ୍ଟରଭ୍ୟୁ କ୍ରାକ୍ ହେବ। ଲାଷ୍ଟ, ପୁରା ଲାଷ୍ଟ ଅପେକ୍ଷା କରନ୍ତୁ, ସେଇଠି ଆପଣଙ୍କ ଭିଡ଼ିଓଟା ପୁରା କ୍ଲିୟର୍ ହେଇଯିବ। ଠିକ୍ ଅଛି, ଫାଇନାଲ୍ କଟ୍ ଅଫ୍ ଆପଣଙ୍କର ଏକ୍ଜାମ୍ପଲ୍ ଚାରିଟା ନେଇଛି, ଏଇଟା ପାର୍ଟିସନ୍ କରିନେଉଛି ଦୁଇଟା। ଠିକ୍ ଅଛି, ଇଏ ଗୋଟେ ସେଟ୍ ରହିଲା, ଇଏ ଆଉ ଗୋଟେ ସେଟ୍ ରହିଲା। ତ ଆପଣଙ୍କର ଯେଉଁ ଟୋଟାଲ୍ ଇଣ୍ଟରଭ୍ୟୁରେ ମାର୍କ ହେବ ନା, ସରି, ଟୋଟାଲ୍ ମାର୍କ ହେବ ନା, ସେଠି ରିଟେନ୍ ଏକ୍ଜାମ୍ ପ୍ଲସ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଯେତିକି ମାର୍କ ଆସିବ। ଇଣ୍ଟରଭ୍ୟୁ 50 ମାର୍କ ଅଛି, ରିଟେନ୍ 400। ତ 450 ମାର୍କ ଆଉଟ୍ ଅଫ୍ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେଇପାରିବେ? ତ ଆପଣ ଦୁଇଟା ଆଗ୍ରିଗେଟ୍ କରିକି ଯେଉଁଟା ଆସିବ, ସେଇଟା ମେରିଟ୍ ଲିଷ୍ଟକୁ ଯିବ। ମେରିଟ୍ ଲିଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ୍, ଆପଣ ଜବ୍ ଆରାମସେ ପାଇପାରିବେ। ଠିକ୍ ଅଛି, ମୁଁ ଏଠି ନେଇଛି ଦୁଇଟା କେସେସ୍। ଯେମିତି 220 ମାର୍କ ଜଣେ ରଖିଛି, ସେ ଇଣ୍ଟରଭ୍ୟୁରେ ଆଭରେଜ୍ ପରଫର୍ମାନ୍ସ କରିଛି। ସେ ସିମିଲାରଲି 200 ମାର୍କ ରଖି ସେ ଇଣ୍ଟରଭ୍ୟୁ ଆଭରେଜ୍ ପରଫର୍ମାନ୍ସ କରିଛି। ତ ଦୁଇ ଜଣଙ୍କର ଚାନ୍ସେସ୍ ଏମାନଙ୍କର ଯିବା ପକ୍କା ହେଇଯିବ, ଯେହେତୁ ଏମାନଙ୍କର ମାର୍କ ଯେଉଁ ରହିଛି ଟିକେ ଭଲ ମାର୍କ ରହିଛି। ଓକେ, ତ ଆପଣଙ୍କର ଏଇ ଦୁଇ କେସ୍ ଯେଉଁ ରହିଲା, 180 କେସ୍, 171, ଏଇଟା ହେଉଛି ନିୟର ଟୁ କଟ୍ ଅଫ୍। ତ ଏମାନଙ୍କୁ ବହୁତ ମୁସ୍କିଲ ହେଇଯିବ କି ଆଇଦର 220 ଗଲା କଟ୍ ଅଫ୍ ଟୋଟାଲ୍ 450ରୁ, ତ ଏମାନଙ୍କର ନିହାତି ଆପଣଙ୍କର ଟିକେ କଷ୍ଟ ହେଇଯିବ, ଇଭେନ୍ if ସେ ଇଣ୍ଟରଭ୍ୟୁରେ ବହୁତ ଭଲ ପରଫର୍ମାନ୍ସ ଦେଉ। ଠିକ୍ ଅଛି, ତ ଯେଉଁମାନଙ୍କର 180ରୁ 200 ରେଞ୍ଜ ଆସୁଛି ନା, ସେ ଏବେଠୁ ଇଣ୍ଟରଭ୍ୟୁରେ ବହୁତ ଫୋକସ୍ଲି ପଢ଼ନ୍ତୁ, ଫୋକସ୍ କରିନିଅନ୍ତୁ ପୁରା ଇଣ୍ଟରଭ୍ୟୁ ପାଇଁ। ଆଉ ୱାର୍କ ଏକ୍ସପିରିଏନ୍ସ ଯଦି ସେମାନଙ୍କର ମଧ୍ୟ ଥିବ ନା, ତ ସେମାନଙ୍କର ବହୁତ ଫାଇଦା ହେଇପାରେ। ଆପଣଙ୍କୁ ତା ରିଲେଟେଡ଼୍ କ୍ୱେଶ୍ଚିନ୍ ବି ପଚାରିବେ, ତ ଆପଣ ଟ୍ୟାକେଲ୍ କରିବା ପାଇଁ ଆପଣ ଟେକ୍ନିକାଲ୍ ଡିଟେଲ୍ସ ଥିବା ଦରକାର, ଟେକ୍ନିକାଲ୍ ନଲେଜ୍ ଥିବା ଦରକାର ସେଇ ରିଲେଟେଡ଼୍। ତ ଏଠି ପଚାରିବାରେ ବହୁତ ଇଜି ହେବ ୱାର୍କ ଏକ୍ସପିରିଏନ୍ସ ବେସିସ୍ରେ। ଆପଣ 180, ଆପଣ ଯେଉଁମାନଙ୍କର 180 ଟୁ 200 ଅଛି, ସେମାନେ ବହୁତ ପରିଶ୍ରମ କରିବେ। 200 ଟୁ ଆଉ ଯେଉଁମାନେ 250, no need to worry, easily qualify। ଆପଣଙ୍କର AIO job ଆପଣଙ୍କର ପକ୍କା ହେଇକି ହିଁ ଅଛି। ତ ଜଷ୍ଟ ଖାଲି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ ଆପଣ କନଫିଡେଣ୍ଟଲି, ଆପଣ ଇଣ୍ଟ୍ରୋଡକ୍ସନ୍ ଆଉ ଯେତିକି ସବୁ କ୍ୱେଶ୍ଚିନ୍ ଆସିବ ଆରାମସେ ଦେବେ, କ୍ୱାଲିଫାଇ ଇଜି ରହିଯିବ। ତ ଇଣ୍ଟରଭ୍ୟୁ ପାଇଁ ସେଫ୍ ସ୍କୋର୍ କ'ଣ ଥିବା ଦରକାର ଆପଣଙ୍କର? ଠିକ୍ ଅଛି, ଯେଉଁମାନେ 220 ଆଣ୍ଡ ଏବଭ୍ ରହିଥିବ, ସେମାନଙ୍କର 35 ଆରାମସେ ଆପଣଙ୍କ ସେଫ୍ ସ୍କୋର୍। ତ 200 ଏବଭ୍ ଥିବ, ସେମାନେ 35 ଟୁ 40। ତ 185, ଠିକ୍ ଅଛି, 185 ରେଞ୍ଜରେ ଆପଣଙ୍କୁ ଯେଉଁମାନେ ଆସିବେ, 180 ଏବଭ୍, ସେମାନଙ୍କୁ ମିନିମମ୍ 40 ସ୍କୋର୍ କରିବାକୁ ପଡ଼ିବ। ଆଉ ଯେଉଁମାନେ 170 ଜଷ୍ଟ କଟ୍ ଅଫ୍, ସେମାନେ ଫୁଲ୍ ଆଉଟ୍ ଅଫ୍ ଫୁଲ୍ ରଖିଲେ ବି ବହୁତ କମ୍ ଚାନ୍ସେସ୍ ଥାଏ। ଠିକ୍ ଅଛି, ଫିର୍ ବି ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ଯିବ, ଆପଣ ଟ୍ରାଏ କରିବେ। ଠିକ୍ ଅଛି, ଏମିତି ଚାନ୍ସେସ୍ ତ ବହୁତ କମ୍ ଲାଗୁଛି ଯେଉଁମାନେ ଜଷ୍ଟ କ୍ଲିୟର୍ କରିଥିବେ ଇଣ୍ଟରଭ୍ୟୁ। ଆଉ ଯେଉଁମାନେ ଏଇଠି କ'ଣ ହେଉଛି ନା, ଆପଣଙ୍କର ଯେହେତୁ ଏକ୍ଜାମ୍ଟା ଟିକେ ହାର୍ଡ଼ ଅଛି, ତ ବିଲୋ 200 ନା ବହୁତ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ତ ଏବଭ୍ 200 ଆପଣଙ୍କୁ ବହୁତ କମ୍ କ୍ୟାଣ୍ଡିଡେଟ୍ସ ମିଳିବେ, ତ ସେମାନଙ୍କର ସିଲେକ୍ସନ୍ ଚାନ୍ସେସ୍ ବହୁତ ଥାଏ ହାଇ। ଆଉ ସେମାନଙ୍କର ଇଣ୍ଟରଭ୍ୟୁ ବି ମଧ୍ୟ ଭଲ ଯିବ, ଯେହେତୁ ସେମାନେ ଅଲରେଡ଼ି ପ୍ରିପାରେସନ୍ କରି ନେଇଥିବେ, ସେମାନେ ଜାଣିଥିବେ କି ଆପଣଙ୍କ ହେଇଯିବ, ତ ଏବେଠୁ ସେମାନେ ଷ୍ଟାର୍ଟ କରିଦେଇଥିବେ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି, ଆପଣ ମଧ୍ୟ ଟ୍ରାଏ କରିନିଅନ୍ତୁ। ମୁଁ ଡିମୋଟିଭେଟ୍ କରିବା ପାଇଁ ଆପଣଙ୍କୁ ଏଠି ଆସିନି। 180 ଏବଭ୍ ଆପଣଙ୍କର ଟ୍ରାଏ କରିନିଅନ୍ତୁ। ନେକ୍ସଟ ଡିସ୍କସନ୍ କରିନେବା ଆପଣଙ୍କର how to prepare for the interview। Interview ପାଇଁ ଆପଣ କେମିତି ପ୍ରିପେୟାର କରିବେ? ଠିକ୍ ଅଛି, ତ ଏଠି କ'ଣ ହୁଏ ନା, ଆପଣଙ୍କର ଇଣ୍ଟରଭ୍ୟୁରେ ପ୍ୟାନେଲିଷ୍ଟ ଥିବେ, HR team ଜଣେ ଥିବେ, ଏଣୁ କ୍ରସ୍ ପ୍ୟାନେଲିଷ୍ଟ, AIO ଏକ୍ସପିରିଏନ୍ସଡ ଯେଉଁମାନେ ଥିବେ କି ବହୁତ ପୁରୁଣା ଯେଉଁମାନଙ୍କର AIOର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ମଧ୍ୟ ଜଣକୁ ବସେଇ ପାରିଥାନ୍ତେ। ଆଉ ଆପଣଙ୍କର each section, each branch, like mechanical, ଆପଣ ମେକାନିକାଲର ଜଣେ ଟେକ୍ନିକାଲ୍ ଟିମ୍ ବସିଥିବେ, ସିଭିଲ୍ର ଜଣେ ଟେକ୍ନିକାଲ୍ ଟିମ୍, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଯେଉଁ ବ୍ରାଞ୍ଚ ଆପଣଙ୍କର ଥିବ ନା, ସେଇ ଅନୁସାରେ ଆପଣଙ୍କର ଟେକ୍ନିକାଲ୍ ଟିମ୍ ବସିଥିବେ, ଠିକ୍ ଅଛି। ତ ଏଠି କ'ଣ ହୁଏ ନା, ଆପଣ ଇଣ୍ଟରଭ୍ୟୁରେ କମନ୍ କୋଶ୍ଚିନ୍ ଯେଉଁଗୁଡ଼ା ଥାଏ, like what is your introduction? Introduction ଆପଣ କ'ଣ ଦେବେ? ଆପଣଙ୍କ ନାଁ କ'ଣ, ଆପଣଙ୍କର କେଉଁଠି, ଆପଣ କେଉଁଠୁ ପାସ୍ ଆଉଟ୍ କରିଛନ୍ତି, ଆପଣ ଯେଉଁମାନେ ବ୍ୟାଚଲର୍ ଡିଗ୍ରୀ ହେଉ, 10th, 12th ସବୁ ଇନକ୍ଲୁଡ଼ କରିବେ। ଫ୍ୟାମିଲି ମେମ୍ବର, ଫ୍ୟାମିଲି ବାପା ମା' କ'ଣ କରିଛନ୍ତି, ଏସବୁ ଇନକ୍ଲୁଡ଼ କଲା ପରେ ଲାଷ୍ଟ ଆପଣ ଇନକ୍ଲୁଡ଼ କରିବେ ଆପଣ ହବି କ'ଣ। ଠିକ୍ ଅଛି। ହବିରେ ଆପଣ ଏହା କହିପାରିବେ କି ଯେଉଁମାନେ ଲେଜି ଟାଇମ୍ରେ ଆପଣଙ୍କୁ କ'ଣ ପସନ୍ଦ ଅଛି, ଲାଇକ୍ ବୁକ୍ ରିଡ଼ିଂ କହିପାରିବେ। ତ ସେଇ ରିଲେଟେଡ଼୍ କ୍ରିକେଟ୍ କରିପାରିବେ। ତ ସେଇ ରିଲେଟେଡ଼୍ ଆପଣଙ୍କୁ କୋଶ୍ଚିନ୍ ମଧ୍ୟ ପଚାରିପାରିବେ, ଠିକ୍ ଅଛି, ହବିକୁ ନେଇକି। ଏଇଟା ମଧ୍ୟ ହବି ଭାବି ଚିନ୍ତିକି ନେଇକି ଯାଇଥିବେ, ହବିକୁ ପଚାରି ପାରନ୍ତି। ତ ଆପଣ ଯଦି ନେକ୍ସଟ କୋଶ୍ଚିନ୍ ଆସିବ, ଠିକ୍ ଅଛି, ଆପଣ ଫ୍ରେସର୍ କି ୱାର୍କ ଏକ୍ସପିରିଏନ୍ସ? ଏ ମଝିରେ ଆପଣଙ୍କୁ କୋଶ୍ଚିନ୍ ପଚାରି ପାରିଥାନ୍ତେ କି AIO ଏକ୍ଜାମ୍ର ଏକ୍ସପିରିଏନ୍ସ କେମିତି ଗଲା, ରିଟେନ୍ ଏକ୍ଜାମ୍ର। ତ ସେଇଟା ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କୁ ବତେଇବେ, ଠିକ୍ ଅଛି। ତ କେମିତି କ'ଣ ଏକ୍ଜାମ୍, କ'ଣ ହାର୍ଡ଼ ଥିଲା, କ'ଣ ହେଇଯାଇଥିଲା, ତ ସେଇଟାର କିଛି ୱରିଡ଼ ହେବା ଦରକାର ନାହିଁ। ନେକ୍ସଟ ଆପଣଙ୍କର ଅଛି ଫ୍ରେସର୍ ୟା ୱାର୍କ ଏକ୍ସପିରିଏନ୍ସ। ଯେଉଁ ଫ୍ରେସର୍ ଅଛି, ତାଙ୍କୁ ଟିକେ ଡିଫିକଲ୍ଟ ହେବ ଟ୍ୟାକେଲ୍ କରିବା ପାଇଁ ଟେକ୍ନିକାଲ୍ ପାଇଁ, ଠିକ୍ ଅଛି। ତାହେଲେ ଟେକ୍ନିକାଲ୍ ପାଇଁ ଆପଣ କ'ଣ କରିବେ ନା, ଆପଣ ଯେଉଁ ବି ହୁଅନ୍ତୁ, ମେକାନିକାଲ୍ ହଉ, ମେକାନିକାଲ୍ ହେଲେ ଆପଣ ମେକାନିକାଲ୍ର ବେସିକ୍ ଜାଣିଥିବା ଦରକାର। ତ ଏବେଠୁ ମେକାନିକାଲ୍ର ବେସିକ୍ କମ୍ପ୍ଲିଟ୍ କରିଦିଅନ୍ତୁ, ଠିକ୍ ଅଛି। ମୁଁ ମଧ୍ୟ ମୋ ଟେଲିଗ୍ରାମରେ ଅପଲୋଡ଼ କରିଛନ୍ତି, ଚେକ୍ କରିନେବେ, ଠିକ୍ ଅଛି। ଯେଉଁମାନେ ଧର ସିଭିଲ୍ ହୁଅନ୍ତୁ, ସିଭିଲ୍ର ମଧ୍ୟ ତାର ବେସିକ୍ ଯେତିକି ଜାଣିଛନ୍ତି, ତ ସିଭିଲ୍ ବେସିକ୍ ମଧ୍ୟ ଆପଣଙ୍କ କମ୍ପ୍ଲିଟ୍ କରିନିଅନ୍ତୁ। ଯେଉଁମାନେ ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରୋନିକ୍ସ, ଯେଉଁ ବି ବ୍ରାଞ୍ଚ ହଉ, ଆପଣ ସେଗୁଡ଼ା ଆପଣଙ୍କର ଟେକ୍ନିକାଲ୍ ଯେତେ ବି ଅଛି ବେସିକ୍ କମ୍ପ୍ଲିଟ୍ କରିନିଅନ୍ତୁ। ନେକ୍ସଟ ଆପଣଙ୍କର ଫ୍ରେସର୍ ସରିଗଲା, ୱାର୍କ ଏକ୍ସପିରିଏନ୍ସ ମାନଙ୍କ ପାଇଁ ମୁଁ କହୁଛି। ତ ଏଇଠି ଆପଣମାନଙ୍କ ବହୁତ ଭଲ ଅପରଚ୍ୟୁନିଟି ଅଛି କି ଆପଣ ଏକ୍ସପିରିଏନ୍ସ ଧର 2 ଇୟର୍ ହେଉ କି 3 ଇୟର୍ ହେଉ, ଠିକ୍ ଅଛି। ଏଇଠି ଆପଣଙ୍କର ଟେକ୍ନିକାଲ୍ ରିଲେଟେଡ଼୍ ଆପଣଙ୍କୁ ପଚାରି ପାରିବେ, ଜବ୍ ରିଲେଟେଡ଼୍, କି ଆପଣ ମେଣ୍ଟେନାନ୍ସରେ ଅଛନ୍ତି, କି ଆପଣ ଅପରେସନ୍ ଅଛନ୍ତି, କି ପ୍ରଡ଼କ୍ସନ୍ ପ୍ଲାଣ୍ଟରେ ଅଛନ୍ତି, କି କୌଣସି ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ତ ସେଇ ରିଲେଟେଡ଼୍ ଆପଣଙ୍କୁ କୋଶ୍ଚିନ୍ ପଚାରି ପାରିବେ, ଠିକ୍ ଅଛି। କି କୌଣସି ଫିଲ୍ଡରେ ଜବ୍ କରୁଛନ୍ତି, ଏସବୁ ରିଲେଟେଡ଼୍ ଆପଣ ତାଙ୍କୁ ନେଇକି ଆପଣ ବୁଝେଇଲେ ତ ସେମାନେ ସାଟିସ୍ଫାଏ ଆନ୍ସର୍ ପାଇପାରିବେ। ତ ୱାର୍କ ଏକ୍ସପିରିଏନ୍ସ ପାଇଁ ଏଇଟା ଟିକେ ଫାଇଦା ହେଇଯିବ ଯେ ଟିକେ ଏକ୍ସଟ୍ରା ଟାଇମ୍ ଆପଣଙ୍କୁ ଖିଚିବା ପାଇଁ ମିଳିଯିବ, ଠିକ୍ ଅଛି। ଏଠି ଟାଇମ୍ ଖିଚିଦେଲେ ନା, ତମ ଲାଷ୍ଟ ଆଡ଼କୁ ଆଉ ଏତେ ବି କୋଶ୍ଚିନ୍ ଆଉ ପଚାରି ପାରିବେନି, କାରଣ ଟାଇମ୍ ବାଉଣ୍ଡ ଥାଏ ତାଙ୍କମାନଙ୍କର। ତ ଟେକ୍ନିକାଲ୍ ସ୍ପେସିଫିକେସନ୍ ଗଲା ପରେ role in the job, AIO ହେଲେ ଆପଣ କ'ଣ କରିବେ, ଆପଣ ଜବ୍ ରୋଲ୍ କ'ଣ ଥିବ, AI assistant industrial officer job role କ'ଣ, MSME department କ'ଣ, ଏଇସବୁ ଛୋଟ ମୋଟ କୋଶ୍ଚିନ୍ ଆପଣ ପଚାରିଦେବେ। ସେଗୁଡ଼ା ମଧ୍ୟ ପ୍ରିପାରେସନ୍ ହେବ। ଆପଣ ତା ପୂର୍ବରୁ ଏକ୍ଜାମ୍, ସରି, ଇଣ୍ଟରଭ୍ୟୁ ହେବା ପୂର୍ବରୁ ଆପଣଙ୍କର JD preparation କରିଦେବେ, ଜବ୍ ଡେସ୍କ୍ରିପସନ୍ ଯେଉଁଟା କୁହନ୍ତି, ଠିକ୍। ତ ଏଇଟା ପ୍ରିପାରେସନ୍ କଲା ପରେ ରିଜ୍ୟୁମେ ମଧ୍ୟ ନେଇକି ଦେବେ ତାଙ୍କୁ। ତାପରେ ଆପଣଙ୍କର ଯେଉଁ ବି ଡକୁମେଣ୍ଟ ଲେଖା ହେଇଥିବ, ଆଉ ଗୋଟେ ଇଣ୍ଟରଭ୍ୟୁର ଗୋଟେ ନୋଟିଫିକେସନ୍ ବାହାରିବ, କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନାହିଁ, ତ ସେଗୁଡ଼ାକୁ ନେଇକି ଯିବେ, ଠିକ୍ ଅଛି। MSME ବିଷୟରେ କିଛି ବି ଜାଣିଥିବେ ଆପଣ, ନୋଟ୍ କରି ରଖିଥିବେ। ଏକ୍ଜାମ୍ ପୂର୍ବରୁ ପୁରା ରିଭାଇଜ୍ କରିଥିବେ। ଆଗରୁ ତ ପଢ଼ିଥିବେ ମଧ୍ୟ, ଏକ୍ଜାମ୍ ପୂର୍ବରୁ ମଧ୍ୟ, ସରି, ଇଣ୍ଟରଭ୍ୟୁ ପୂର୍ବରୁ ମଧ୍ୟ ପୁରା ଆପଣଙ୍କର ପଢ଼ି ଦେଇଯିବେ। ଆଉ ଗୋଟେ ମଧ୍ୟ ଏଇଟା ଅଛି, ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ, କାରଣ ଏଇଠି ଆପଣଙ୍କର ଓଡ଼ିଶାର ଅପକମିଂ ପ୍ରୋଜେକ୍ଟ ଯେଉଁଗୁଡ଼ା ଅଛି ତା ରିଲେଟେଡ଼୍ ପଚାରିବେ। ଲାଇକ୍ ୱାରି ଏନର୍ଜି ଯେଉଁଟା ଅଛି, ୱାରି ଏନର୍ଜି ଏବେ କେଉଁଠି ବସିବ? ଢେଙ୍କାନାଳ। ତା କେତେ ବଜେଟ୍ ଅଛି, ଠିକ୍ ଅଛି, ଏଗୁଡ଼ା ମଧ୍ୟ ପଚାରିଦେବେ। ତ ଯେଉଁ ଯେଉଁ ଅପକମିଂ ପ୍ରୋଜେକ୍ଟ ଆସୁଛି, ତ ସେଗୁଡ଼ା ଆପଣ ମଧ୍ୟ ନୋଟ୍ କରି ଲେଖନ୍ତୁ। ୟୁଟ୍ୟୁବ୍ ଭିଡ଼ିଓରେ ଆପଣଙ୍କୁ ଇଜିଲି ମିଳିଯିବ, ଠିକ୍ ଅଛି, ଆରାମସେ ଫ୍ରିରେ ମିଳିଯିବ। ତ ଏଗୁଡ଼ା ଚେକ୍ କରିକି ପେଜ୍ରେ ନୋଟ୍ କରିନିଅନ୍ତୁ। ତ ନେକ୍ସଟ ଏବେଠୁ ଯେତିକି କରେଣ୍ଟ ଆଫେୟାର୍ ନ୍ୟୁଜ୍ରେ ରହୁଛି, ଠିକ୍ ଅଛି, ଏବେଠୁ ମୁଁ କୌଣସି ବି ନ୍ୟୁଜ୍ ହଉ ଯେଉଁଟାକି ପୁରା ଟ୍ରେଣ୍ଡିଂରେ ଅଛି, ଖାସ୍ କରିକି ଓଡ଼ିଶାର, ଠିକ୍ ଅଛି, ଓଡ଼ିଶାର ନ୍ୟୁଜ୍ ଯେତେ ସବୁ ଟ୍ରେଣ୍ଡିଂ ରହିଛି ସେଗୁଡ଼ାକ ସବୁ ଚେକ୍ କରିନେବେ, ପଢ଼ି ନେବେ, ତାରି ମଧ୍ୟ ନୋଟ୍ କରିନେବେ, ସମରି ବନେଇ ନେବେ। ଏତେ ମଧ୍ୟ କରିଦେଲେ ନା, ଏଗୁଡ଼ା ଆପଣଙ୍କ ଇଣ୍ଟରଭ୍ୟୁରେ ବହୁତ ପସିବିଲିଟି ଦେବ। ଆପଣ 100% ଆପଣଙ୍କ ଏଫର୍ଟ ଦେଇପାରିବେ। ଆପଣଙ୍କ 100% ଏଫର୍ଟ ଦେଲେ ସେମାନେ ଆରାମସେ ଆପଣଙ୍କୁ ମାର୍କ 40 ଏବଭ୍ ଦେବାର ଚାନ୍ସେସ୍ ଅଛି। ଏଇଟା ନ 40 ଆଉଟ୍ ଅଫ୍ 50 ରହିବାର ଚାନ୍ସେସ୍ ଅଛି। ତ ଯେଉଁମାନେ 200 କି 180 ରେଞ୍ଜରେ ଅଛି, ଆପଣମାନେ ବହୁତ ଫାଇଦାମନ୍ଦ ହେବ, ଠିକ୍ ଅଛି। ଲାଷ୍ଟ ଆପଣ ଡିସ୍କସନ୍ କରିବା safe score to get the AIO। ଦେଖନ୍ତୁ, ଜେନେରାଲ୍ SEBC ପାଇଁ ଆପଣଙ୍କ ରିଟେନ୍ ଯଦି ଏତିକି ମାର୍କ ଅଛି ନା, ପସିବିଲିଟି ବହୁତ ଅଧିକ ଚାନ୍ସେସ୍ ଅଛି ଆପଣଙ୍କୁ ଫାଇନାଲ୍ ମେରିଟ୍ କୁହନ୍ତୁ ୟା ଫିର୍ ଆକ୍ୟୁର ଜବ୍, ଆପଣ ଜବ୍ ପୁରା କନଫର୍ମେସନ୍ ଜବ୍ ମିଳନ୍ତୁ, ଏତିକି ମାର୍କ ଆପଣ ମିଳିବା ଚାନ୍ସେସ୍ ଅଛି। ଠିକ୍ ଅଛି। ଆପଣ ST, SC ଏସବୁ ଆପଣଙ୍କୁ ମିଳି ଲେଖି ନେଇଛି କ'ଣ କ'ଣ ଆପଣଙ୍କୁ ଜବ୍ ମିଳିବାର ଚାନ୍ସେସ୍ ଅଛି। ST ପାଇଁ ଏତିକି, ଏସବୁ ଆପଣଙ୍କୁ ୱିଦାଉଟ୍ ଇଣ୍ଟରଭ୍ୟୁ ରଖୁଛି। ଏତିକି ମାର୍କ ଆପଣ ଯେଉଁମାନେ ଥିବ, ଇଣ୍ଟରଭ୍ୟୁରେ ଆପଣଙ୍କ ଆଭରେଜ୍ ଟୁ ମିନିମମ୍ 35 ସ୍କୋର୍ କଲେ ତ ଆଉଟ୍ ଅଫ୍ 50 ତ ଆପଣ ଜବ୍ ପାଇବା ବହୁତ ଇଜି ରହିଯିବ। ଠିକ୍ ଅଛି। ଏଥିପାଇଁ ଏତିକି। ନେକ୍ସଟ ଭିଡ଼ିଓ ଆପଣଙ୍କର ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ପଚାରନ୍ତି from all point of view, like mechanical, civil, electrical, electronics, ମାନେ ଏଇସବୁ ପାଞ୍ଚଟା ବ୍ରାଞ୍ଚ ଆମର ବେସିକ୍ ଅଛି। ଠିକ୍ ଅଛି। ଏମାନଙ୍କୁ ବେସିକ୍ କୋଶ୍ଚିନ୍ କ'ଣ କ'ଣ ପଚାରିପାରନ୍ତି, ତ ସେଇ ରିଲେଟେଡ଼୍ ମୁଁ ଗୋଟେ ଭିଡ଼ିଓ ନେବାକୁ ଆଣିବି ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ like, share and subscribe my channel. ଠିକ୍ ଅଛି। Okay, bye.